ଆଜି ମୋତେ ହଠାତ୍ ଫୋନ୍ ଆସିଲା, ୟେସ୍ ଦିଲ୍ଲୀପ ତାଙ୍କର ଫୋନ୍ ଆସିଲା। ମୁଁ ବୋଧେ ତାଙ୍କ ସହିତ 15 ମିନିଟ୍ ଖଣ୍ଡେ କଥା ହେଇଥିଲି। କଥା ହେଲି 15 ମିନିଟ୍ର ଆଡ଼ୁ ମୋ ଆଡ଼ୁ ମୁଁ ରଖେ ବଢ଼ିଯାଇଥାନ୍ତା, କିଛିଟା ବଢ଼ିଥିଲେ କମିଥିଲେ ସେ 1K ହେଇକି ରହିଥାନ୍ତା। ମୋର ଜଷ୍ଟ 1K touch ହେଇଛି, ପୁଣି 1K କମିଯାଉଛନ୍ତି, ମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କେତେ ଲୋକ ଏମିତି ଅଛନ୍ତି, ନିହାତି ଜାଣିଥିବ, ଯିଏ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିଛି, 1K subscriber ତା ପାଇଁ କେତେ ବଡ଼। ଆଉ ଯାହାର ଲାଇକ୍, ଯାହାର ମାନେ ସଡନ୍। ହାଇ ଗାଇସ୍, ମୁଁ ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଗାଇସ୍, ଆଜି ଗୋଟେ ଭିଡ଼ିଓ 5 10 5 ମିନିଟ୍ର, 8 ମିନିଟ୍ର ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଜମା ସ୍କିପ୍ କରିବେନି। ଏଇଟା ଆପଣମାନଙ୍କ ପାଇଁ ବି ଜରୁରୀ ବୋଲି ମୁଁ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କର ନିହାତି ଏଥିରେ କାମ ଦେବ, ସେଥିପାଇଁ ଏ ଭିଡ଼ିଓଟି ନେଇ ଆସିଛି। ପ୍ରଥମେ ଭିଡ଼ିଓଟି ଶୁଣନ୍ତୁ, ତାପରେ ଆପଣ ଆପଣଙ୍କର ମତାମତ ଜଣାଇବେ। ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ହେଲା ପ୍ରଥମେ କ'ଣ ଭାଇ, ଯେହେତୁ ମୋର ବ୍ୟକ୍ତିଗତ କାମ ବା ବ୍ୟକ୍ତିଗତ କାରଣ ପାଇଁ ମୁଁ ଭିଡ଼ିଓ ପୋଷ୍ଟ ମାନେ କରିପାରୁନଥିଲି, ୟୁଟ୍ୟୁବରେ ଟାଇମ୍ ଦେଇପାରୁନଥିଲି, ତ ସେଥିପାଇଁ ମୋର ଟିକେ ଗ୍ୟାପ୍ ରହୁଥିଲା। ୱିକଲି ଟୁ ୱିକଲି ଗୋଟେ ଗୋଟେ ଭିଡ଼ିଓ ଆସୁଥିଲା, ତ ଯେଉଁଥିପାଇଁ କି ମୋର ଚ୍ୟାନେଲ୍ ଟିକେ ଡାଉନ୍ ଥିଲା। ତାପରେ ଯେତେବେଳେ ମୁଁ ଆକ୍ଚୁଆଲି ଏବେ ବି ମୁଁ ଫ୍ରି ହେଇନି, ତା ଭିତରେ ଗୋଟେ ଗୋଟେ ପୋଷ୍ଟ ଭିତରେ କିଛି ମୋର ଚ୍ୟାନେଲ୍ ଡାଉନ୍ ଥିଲା। ଯେତେବେଳେ ମୋର 1K subscriber ହେଲେ, ଠିକ୍ ଅଛି, ଯେତେବେଳେ 1K subscriber ହେଲେ, ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା। ଆଉ ସେ ଖୁସିଟା ଆପଣମାନେ ନିହାତି ଜାଣିଥିବେ, ଯିଏ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିଛି, 1K subscriber ତା ପାଇଁ କେତେ ବଡ଼। ଆଉ ଯାହାର ଲାଇକ୍, ଯାହାର ମାନେ ସଡନଲି ଗ୍ରୋ କରୁଛନ୍ତି, ତା ପାଇଁ 1K କ'ଣ, 1 ଲାଖ ସବସ୍କ୍ରାଇବର ତା ପାଇଁ କିଛି ନାହିଁ, ଗୋଟେ ମାଇନର କେସ୍। କିନ୍ତୁ ଆମେ ଦୀର୍ଘ 3-4 ମାସ କାମ କରିବା, 5 ମାସ କାମ କରିବା ସତ୍ତ୍ୱେ 1K ସବସ୍କ୍ରାଇବରକୁ ଛୁଇଁଲେ, ତ ତାର ଯେ କେତେ ଖୁସି, ତାର କେତେ ପରିଶ୍ରମ କରି 1K ସବସ୍କ୍ରାଇବକୁ ଆଣିଛୁ, ସେଇଟା ହିଁ ସେଇ ବ୍ୟକ୍ତି ତ ହିଁ ଜାଣିଥିବ, ଯିଏ ୟୁଟ୍ୟୁବରେ କାମ କରୁଛି। ତ ମୋର ସେମିତି 5 ବର୍ଷ 5 ମାସର ପରିଶ୍ରମ ପରେ ମୁଁ 1Kକୁ ଆସିଛି। ଲୋକଙ୍କର ଅଛି ଗୋଟେ ଭିଡ଼ିଓରୁ 1K grow କରିଯାଆନ୍ତି ବା ଦିନେ 2 ଦିନରେ 5 ଦିନରେ ବି 1K grow କରିଯାଆନ୍ତି, କିନ୍ତୁ ଆମକୁ 5 ମାସ ଲାଗିଲା। ତା ମାନେ ଜାଣୁଥାନ୍ତୁ କେତେଟା ଷ୍ଟେପ୍ ନେଇକି ଆମେ ଆସିଛୁ 1K ଯିବା ପାଇଁ। ତ ୟାଠୁ ବଡ଼ ଖୁସିର କଥା କାହାର ବି ନାହିଁ। ଯଦି ମୁଁ ମୋ ଖୁସି ପାଇଲି, ତ ସେଥିରେ କିଛି ଅସୁବିଧା ନାହିଁ, ମୁଁ ଯାହା ଫିଲ୍ କଲି। ତ ସଡନଲି ଯେତେବେଳେ 1K subscriber ମୋର ହେଲା, ମୁଁ ଯେତେବେଳେ ଯାହାକୁ ଆଇଡ଼ଲ୍ ବୋଲି ଫିଲ୍ କରେ, ଯାହାକୁ ମାନେ, ମୋର କିଛି ନିଜ ଲୋକ, ଆଉ ଯାହାଙ୍କୁ ମୁଁ ଗୁରୁ ବୋଲି ମାନେ, ଏଇ ଇଏରେ ଯାହାଠୁ ମୁଁ ଆଇଡ଼ଲ୍ ପାଇଛି, ଯାହାଠୁ ଶିକ୍ଷା ପାଇଛି, ମୁଁ ତାଙ୍କୁ ବି ସ୍କ୍ରିନସଟ୍ ଉଠେଇକି ଦେଲି ଯେ ମୋର 1K ହେଇଗଲେ। ସାଙ୍ଗେ ସାଙ୍ଗେ ସେ ମୋତେ କଂଗ୍ରାଚୁଲେସନ୍ ଜଣାଇଲେ। ମୋର ବନ୍ଧୁବାନ୍ଧବ ବି ସବୁ କଂଗ୍ରାଚୁଲେସନ୍ ଜଣାଇଲେ, ଯେଉଁ ମୋ ନିଜ ଲୋକ ଯିଏ ଅଛନ୍ତି। ଖୁସି ଆପଣ ବିଶ୍ୱାସ କରନ୍ତୁନି, ଯେମିତି ଖୁସିର ପାହାଡ଼ ଉପରେ ମୁଁ ଚଢ଼ିଛି। 1K, ମାତ୍ର 1K, କାହିଁକିନା ସେଇ ପିଲା ହିଁ ଜାଣିଛି 1K କେତେ ଇମ୍ପୋର୍ଟାଣ୍ଟ ତା ପାଇଁ। ଯାହାର 1K ହେଇଥିବ ସେ ଜାଣିଥିବ ଯେ ଷ୍ଟ୍ରଗଲ୍ କରି କରି 1Kକୁ ଆଇଛି। ଯାହାର ଭିଡ଼ିଓ ଭାଇରାଲ୍ ହେଇଛି 1K, ତା ପାଇଁ କିଛି ଲାଗିବନି। ତ ଆମର ଭିଡ଼ିଓ ଭାଇରାଲ୍ ବହୁତ ରେୟାର ହେଇଛି। ଯେଉଁ ଅନୁସାରେ ଭାଇରାଲ୍ ହେଇଛି, ସେଇ ଅନୁସାରେ ଗ୍ରୋ କରିଛି ସବସ୍କ୍ରାଇବର। ଏଇ ଭିତରେ ସମସ୍ତେ ବି ମୋତେ କଂଗ୍ରାଚୁଲେସନ୍ ୱିଶ୍ ଜଣାଇଲେ। ମୁଁ ବି ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି, 1K subscriber community post କରିଥିଲି। ତ ବିଶ୍ୱାସ କରନ୍ତୁ, ସେଦିନ ରାତି ଟିକେ ଖୁସି ଲାଗିଥିଲା। ସକାଳକୁ ଯେତେବେଳେ ମୁଁ ଉଠିକି ଆସିଲି, ମାନେ ସକାଳୁ ଉଠିଲି, ମୋବାଇଲ ଚେକ୍ କଲି, ମୋର କେ ଜାଗାରେ କମିଯାଇଛି, ମାନେ 1K subscriber କମିଯାଇଛନ୍ତି। ମାନେ ମୋତେ ଏତେ କଷ୍ଟ ଲାଗିଥିଲା ଯେ ଗୋଟେ ପ୍ରଥମ ପାହାଚ, ସିଢ଼ି ପାହାଚରେ ମୁଁ ଚଢ଼ିଲି, ପୁଣି ଖସିଗଲି, ସିଢ଼ିରୁ ପଡ଼ିଗଲି, ପୁଣି ଉଠିବା କେତେ କଷ୍ଟ। ଏଇଭଳିଆ ଗୋଟେ ପ୍ରଥମ ପାହାଚ, ଯିଏ ପ୍ରଥମ ସେ ମାନେ କହନ୍ତି ପ୍ରଥମ ସ୍ୱାଦ ଯିଏ ପାଇଛି, ତାପରେ ସେ ସ୍ୱାଦରୁ ପୁଣି ନେଇ ଆସିବାଟା କେତେ କଷ୍ଟ ସିଏ ହିଁ ଜାଣିଛି। ଏଇ ଭିତରେ କ'ଣ ହେଇଛି, ମୋତେ ବହୁତ କଷ୍ଟ ହେଇଥିଲା। ହେଲା ଭିତରେ ମୁଁ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମୁଁ ରଖିଥିଲି ଯେ ମୁଁ ବହୁତ ମାନେ ଦୁଃଖ ଅଛି ଯେ ମୋର 1K subscriber କମିଯାଇଛନ୍ତି। ଏଇ ଜିନିଷଟା ମୁଁ ଷ୍ଟାଟସ୍ ରଖିଥିଲି। ତ ଯିଏ ମୋର ଗୁରୁ, ଯାହାଙ୍କୁ ମୁଁ ୟୁଟ୍ୟୁବରେ ଯାହାଙ୍କୁ ଫଲୋ କରିକି ମୁଁ ଆଜି ଆସିଛି, ୟେସ୍ ଦିଲ୍ଲୀପ, ସିଏ ମୋ ଷ୍ଟାଟସ୍ ଦେଖିଲେ। ତା ମାନେ ଦେଖନ୍ତୁ, ତାଙ୍କ ପାଖକୁ ଏମିତି ବହୁତ ସବସ୍କ୍ରାଇବର ଯାଉଛନ୍ତି। ମୁଁ କହିପାରିବିନି କାହା ନମ୍ବର ସେ ସେଭ୍ କରିଥିବେ ନ କରିଥିବେ, ମୁଁ ଜାଣିନି।
ଯଦି ବା ମୋ ନମ୍ବର ସେ ସେଭ୍ କରିଛନ୍ତି, ମୁଁ ତାଙ୍କ ନମ୍ବର ସେଭ୍ କରିଛି, ମୋ ଷ୍ଟାଟସ୍ ସେ ଦେଖନ୍ତି। ସାଙ୍ଗେ ସାଙ୍ଗେ ମୋତେ ମୋ ଷ୍ଟାଟସ୍ ଦେଖିଲେ ଯେତେବେଳେ ମୁଁ 1K ତଳକୁ ପଳେଇ ଆସିଛି। ଗତକାଲି ରାତିରେ ମୁଁ 1K screenshot ଉଠେଇକି ଦେଇଥିଲି, ଏବେ ମୋତେ 1Kରେ ତଳକୁ ଅଛି। ସେ ତା 2-3 ଘଣ୍ଟା, 4 ଘଣ୍ଟା ବାଦ ମୋତେ ସ୍କ୍ରିନସଟ୍ ଉଠେଇକି ଦେଲେ ଯେ ଦେଖ, ତୁମର 1K ହେଇଗଲା। ତ ମେ ବି ସିଏ 1K କରିକି ଦେଇଛନ୍ତି। ଯେଉଁ ଚାରି ପାଞ୍ଚ ଜଣ ଯେଉଁ ସବସ୍କ୍ରାଇବର କମି ଯାଇଥିଲେ, ତାକୁ ସେ ଫୁଲଫିଲ୍ କରିକି ପୁଣି 1K ଦେଲେ। ତ ସେ ସ୍କ୍ରିନସଟ୍ ବି ଉଠେଇକି ରଖିଲି, ମାନେ ସେ ମୋତେ ଦେଲେ, ସ୍କ୍ରିନସଟ୍ ଉଠେଇକି ଦେଲେ ଯେ 1K ହେଇଗଲା। ଖୁସିର କଥା, ଆହୁରି ବି ଭଲ ଲାଗିଲା ଯେ ମୋର ଯିଏ 1K ପୁଣି ପୂରଣ କଲେ, ସିଏ ପୁଣି ମୋର ଆଇଡଲ୍, ଯାହାକୁ ମୁଁ ମାନେ। ସେଇ ଦିନଟା ବି ସେମିତି ପୁରା ଗଲା, ବଢ଼ିଆ ଭାବରେ ଗଲା। ତା ନେକ୍ସଟ ଦିନ ମୋର ସେ 1Kରୁ ପୁଣି କମିଗଲା। ଯେତେବେଳେ କମିଯିବା ଭିତରେ ମୁଁ ବହୁତ ମନ ଦୁଃଖରେ ବସିଥିଲି। ମୁଁ କହିଲି, ପୁଣି ବି କମିଗଲା। ଆକ୍ଚୁଆଲି କ'ଣ କି, ଅପ୍ ଆଣ୍ଡ ଡାଉନ୍ ହୁଏ, ସବସ୍କ୍ରାଇବର ଅପ୍ ଆଣ୍ଡ ଡାଉନ୍ ହୁଅନ୍ତି। କିନ୍ତୁ ଯେତେବେଳେ ଗୋଟେ, ହଁ, ମୋର ଯଦି 1K ବଢ଼ିଯାଇଥାନ୍ତା, କିଛିଟା ବଢ଼ିଥିଲେ, କମିଥିଲେ, ସେ 1K ହେଇକି ରହିଥାନ୍ତା। ମୋର ଜଷ୍ଟ 1K touch ହେଇଛି, ପୁଣି 1K କମିଯାଉଛନ୍ତି, ମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କେତେ ଲୋକ ଏମିତି ଅଛନ୍ତି, ଜେଲସି ଫିଲ୍ କରନ୍ତି କି କ'ଣ କରନ୍ତି ମୁଁ କହିପାରିବିନି। ସେ ଜାଣି ଜାଣିକି ମାନେ ଅନସବସ୍କ୍ରାଇବ୍ କରିଦିଅନ୍ତି। ଏଇ ଭିତରେ ମୁଁ ପୁଣି ସେମିତି ଗୋଟେ ଡିପ୍ରେସନରେ ରହିଲି, ପୁଣି କମିଗଲା। ତା ଭିତରେ ହଠାତ୍, most important point to note, ତା ଭିତରେ ସେଇ ଆଜି ମୋତେ ହଠାତ୍ ଫୋନ୍ ଆସିଲା। ୟେସ୍ ଦିଲ୍ଲୀପ ତାଙ୍କର ଫୋନ୍ ଆସିଲା। ମୁଁ ବୋଧେ ତାଙ୍କ ସହିତ 15 ମିନିଟ୍ ଖଣ୍ଡେ କଥା ହେଇଥିଲି। କଥା ହେଲି 15 ମିନିଟ୍ର ଆଡ଼ୁ ମୋ ଆଡ଼ୁ ମୁଁ ରଖିଲି, ଯେହେତୁ ମୁଁ ଟିକେ ବ୍ୟସ୍ତ ଥିଲି, ମୋ ଆଡ଼ୁ ରଖିଲି। 15 ମିନିଟ୍ କଥା ହେବା ଭିତରେ ମୁଁ ମୋତେ ଗୋଟିଏ କଥା କହିଲେ, ଯେଉଁଟା ଆପଣମାନଙ୍କ ପାଇଁ କାମ ଦେବ ବୋଲି ମୁଁ ସେଇଥିପାଇଁ ଭିଡ଼ିଓଟା କଲି। ଗୋଟିଏ ପଦେ କଥା ହୁଏତ ଲାଇଫ୍ ଚେଞ୍ଜ କରିଦିଏ, ଏଇଟା ଯିଏ ମାନେ। ସେ ମୋତେ କହିଲେ, ଅନସବସ୍କ୍ରାଇବ୍ ପଛରେ ଗୋଡ଼ ନା, ସବସ୍କ୍ରାଇବର କେମିତି ଗ୍ରୋ କରିବେ ତା ପଛରେ ଗୋଡ଼, ତାକୁ ଟାଇମ୍ ଦିଅ। ଅନସବସ୍କ୍ରାଇବର ହେଇକି ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି। ଅନସବସ୍କ୍ରାଇବ୍ ହେଲେ ମନ ଦୁଃଖ କରୁଛନ୍ତି, ତା ଉପରେ କିଛି ଫୋକସ୍ ଦିଅ ନା। ଅନସବସ୍କ୍ରାଇବର ହେବେ, ତମର କେମିତି ଗ୍ରୋ କରିବେ ତା ଉପରେ ଫୋକସ୍ ଦିଅ। ଯେଉଁ ଆମେ ବେଳେବେଳେ ହେଉଛି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ତାପରେ ଭିଡ଼ିଓ କରୁଛେ, ସେଇ ଜିନିଷଟା କହିଲେ ଅନସବସ୍କ୍ରାଇବ୍ ଉପରେ ଭିଡ଼ିଓ କର ନା, ଅନସବସ୍କ୍ରାଇବ୍ ଉପରେ ଚିନ୍ତା କର ନା, ଚ୍ୟାନେଲ୍ କେମିତି ଗ୍ରୋ କରିବ ତା ଉପରେ ଫୋକସ୍ ଦିଅ। ଭିଡ଼ିଓ କେମିତି ଗ୍ରୋ ହେବ, ଭିଡ଼ିଓ ବନାଅ, ସେମିତି କଣ୍ଟେଣ୍ଟ ଷ୍ଟ୍ରଙ୍ଗ କର। ଏଇ ଯେଉଁ ପଦ କଥାଟା ମୋର ଆକ୍ଚୁଆଲି ମୋତେ ମାନେ ଗୋଟେ ରାସ୍ତା ଦେଖେଇଲା, ପୁଣି ଗୋଟେ ରାସ୍ତା ଦେଖେଇଲା। ମୁଁ ଯେଉଁ ଡିପ୍ରେସନରେ ରହିଥିଲି, ଯେଉଁ ମେଣ୍ଟାଲ ୱିକ୍ ଥିଲି, ମୋତେ ସେ ମେଣ୍ଟାଲ ଷ୍ଟ୍ରଙ୍ଗ ବି କରାଇଲେ। 15 ମିନିଟ୍ ଭିତରେ ମୋତେ ଯାହା ବୁଝେଇବା କଥା ବୁଝେଇଲେ। ହଁ, ସେ ପୁଣି ଖାଉଥିଲେ, ଜଷ୍ଟ ଏମିତି ଖାଉଛନ୍ତି, ମୋ ସହିତ କଥା ହେଉଛନ୍ତି। ତ ମୋ ପାଇଁ ଗୋଟେ ବଡ଼ କଥା ଯେ ତାଙ୍କ ବିଜି ସିଡ୍ୟୁଲ୍ ଭିତରେ ମୋତେ ଫୋନ୍ କରିକି 15 ମିନିଟ୍ ମୋ ସହିତ କଥା ହେଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ଏଇ ଜିନିଷଟା ବି ଆପଣ ମନେ ରଖନ୍ତୁ, କେବେ ଅନସବସ୍କ୍ରାଇବର ପଛରେ ଗୋଡ଼ନ୍ତୁନି। ଅନସବସ୍କ୍ରାଇବ୍ କରିଦେଲେ ମୁଁ ଆଉ ଭିଡ଼ିଓ କରିବାକୁ ଭଲ ଲାଗୁନି, ଇଏ କରିବେ ନା। ମୁଁ ବି ସେଇ ମେଣ୍ଟାଲରେ ଥିଲି। ମୋ ମାଇଣ୍ଡଟାକୁ ସିଏ ଫ୍ରେଶ୍ କରେଇଲେ ଯେ ଅନସବସ୍କ୍ରାଇବ୍ ପଛରେ ଗୋଡ଼ାଉନି। ଅପ୍ ଆଣ୍ଡ ଡାଉନ୍ ରହିବ, ସବସ୍କ୍ରାଇବ୍ ହେବେ, ଅନସବସ୍କ୍ରାଇବର ହେବେ। ତ ଅନସବସ୍କ୍ରାଇବ୍ ପଛରେ ନ ଗୋଡ଼େଇକି ସବସ୍କ୍ରାଇବର କେମିତି ଗ୍ରୋ କରିବେ, ତାକୁ କେମିତି ଇନକ୍ଲୁଡ଼ କରିବେ, ସେଇ ବିଷୟରେ ଚିନ୍ତା କରନ୍ତୁ। ତ ଏଇ ପଦଟା ହିଁ ଆକ୍ଚୁଆଲି ଆପଣମାନଙ୍କ ପାଇଁ ବି କାମ ଦେବ ବୋଲି ମୁଁ ଭିଡ଼ିଓଟି କଲି। ଆଉ ଏତିକି ବାସ୍। 1K ଏବେ ବି ମୋର ହେଇନି, କିନ୍ତୁ ମୁଁ ଦୁଇ ଦୁଇ ଥର କମ୍ୟୁନିଟି ପୋଷ୍ଟ କଲି, 1K ହେଲା। ସେ ଦୁଇ ଦୁଇ ଥର କମ୍ୟୁନିଟି ପୋଷ୍ଟରେ ତା ନେକ୍ସଟ ଦେଖିଲା ବେଳକୁ ମୋର 1K କଟିଯାଇଛି। ତ ମୁଁ ମୋ କମ୍ୟୁନିଟି ପୋଷ୍ଟ ଡିଲିଟ୍ କଲିନି। ମୁଁ କହିଲି ଏଇ କମ୍ୟୁନିଟି ପୋଷ୍ଟଟା ହିଁ ତ କାମ ଦେବ ନା। ତ ଜାଣନ୍ତୁ, ମୁଁ ଗୋଟେ 1Kରେ ପହଞ୍ଚିଥିଲି, ସାଙ୍ଗେ ସାଙ୍ଗେ ତାକୁ ମୁଁ ପୋଷ୍ଟ କରିଥିଲି, ପୁଣି କମିଗଲା। ଠିକ୍ ଅଛି, କିଛି ଚିନ୍ତା ନାହିଁ, ଗ୍ରୋ କରିବ, ୱେଟ୍ କର, କାମ କର, ନିଶ୍ଚିନ୍ତ ଭାବରେ 1K ସଫଳତା ପାଇବ। ଏଇଆ ହେଲା ମୋ ପାଇଁ ଗୋଟେ ବଡ଼ କଥା। ଦିଲ୍ଲିପ ସାର୍ ଯିଏ ଫୋନ୍ କରିଥିଲେ, ମୋତେ ଆଡ଼ଭାଇସ୍ ଦେଲେ, ବୁଝେଇଲେ, 15 ମିନିଟ୍ କଥା ହେଇଛି। ସେ 15 ମିନିଟ୍ କଥା ଭିତରେ ମୁଁ ଆହୁରି ବି ମୋତେ ଟାଇମ୍ ଦେଉଥିଲେ। ଏଇଟା ଗୋଟେ ବହୁତ ବଡ଼ କଥା। ମୁଁ କହିଲି, ଖାଉଛନ୍ତି କି? ନା, ହଁ, ମୁଁ ଖାଉଛି। ମୁଁ କହିଲି, ଖାଇବାରେ ଭିତରେ ବି ମୋ ସହିତ କଥା ହେଉଛନ୍ତି? ନା ରେ ରେ, ସେମିତି କିଛି ନାହିଁ, ତମର ଡିପ୍ରେସନ୍ ଦେଖିକି ମୋତେ ବହୁତ ଖରାପ ଲାଗିଲା। ତାମାନେ ଦେଖନ୍ତୁ, ମୋର କ'ଣ ହେଇଗଲେ, ମୋର ଡିପ୍ରେସନ୍, ମୋ ଚ୍ୟାନେଲ୍ ଗ୍ରୋ ନ କଲେ ତାଙ୍କର କ'ଣ ଅସୁବିଧା ହେଇଯାଉଛି? ତ ସେ ଲୋକ ଉପରେ କିଏ କ'ଣ ଭାବୁଛି ମୁଁ ଜାଣିନି। ଯିଏ ମିଶିଛି ସିଏ ଜାଣିଛି। ସିଏ ଲୋକ ତାର ଟୋଟାଲ ଫ୍ୟାମିଲି, ହଁ, ତାଙ୍କ ବାବା, ସରି, ତାଙ୍କ ବାପା କିଛି ତ ଏ ବିଷୟରେ ଜାଣନ୍ତିନି। କିଏ ଆସିଲା ନ ଆଇଲେ ନେ ନାହିଁ ଦେ ନାହିଁ। ହଁ, ମା ତାଙ୍କ ବହୁତ ଇଣ୍ଟରଫେୟାର କରନ୍ତି ଏଇ କେସ୍ରେ। ମୋ ପୁଅ ଏମିତି ମାନେ ଷ୍ଟ୍ରଗଲ୍ କରିଛି, ଆପଣ ବି ଆସନ୍ତୁ, ମୋ ପୁଅ ପାଖକୁ ଆସନ୍ତୁ, ପୁଅ ହିଁ ଆପଣଙ୍କୁ ରାସ୍ତା ବତେଇବ। ତାଙ୍କ ମା ବି ବହୁତ ସପୋର୍ଟ କରନ୍ତି। ପୁଣି ଥରେ ସେଇ ଜିନିଷଟା ରିପିଟ୍ କଲି। ଚାଲ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସମସ୍ତଙ୍କୁ ସେୟାର କରିବେ। ଯେହେତୁ ଅନସବସ୍କ୍ରାଇବର ହେଇଥିବେ, ଯାଉ ଯେଉଁମାନେ ମନ ଦୁଃଖ କରିଥିବେ, ଏଇ ଭିଡ଼ିଓଟି ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିବ। ରହିଲି, ଚାଲ।